ସ୍ୱୟଂ ସୁକୃତିନୋ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ 2021 ମସିହା, କନ୍ୟା 20 ଦିନ, ଆଶ୍ୱିନ ମାସ, କୃଷ୍ଣପକ୍ଷ ଅମାବାସ୍ୟା ତିଥି ବୁଧବାର, ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 38 ମିନିଟ୍ ଠାରୁ 1 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହେଇଥାନ୍ତି, ବହୁତ ଉଦ୍ୟମୀ ହେଇଥାନ୍ତି, ବଳଶାଳୀ ହେଇଥାନ୍ତି, ବିତ୍ତଶାଳୀ ମଧ୍ୟ ହେଇଥାନ୍ତି, ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିଦେଇଥାନ୍ତି, ପ୍ରଭୁତ୍ୱ ରହିଥାଏ ତାଙ୍କର, କିଛି ସଂଗଠନମୂଳକ କାମ କରିବା ବା ନେତୃତ୍ୱ ନେବାର ଅଗ୍ରଣୀ ହେଇଥାନ୍ତି ଏବଂ ସହଯୋଗୀ ପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, କର୍ମକ୍ଷେତ୍ର ଆପଣଙ୍କର IT ସେକ୍ଟରରେ କିଛି କାମ କରିଛନ୍ତି, ଫାଇନାନ୍ସିଆଲ ବିଭାଗରେ କାମ କରୁଛନ୍ତି ବା କିଛି ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଲୋକମାନେ ବା ଆପଣଙ୍କର ଅଫିସରମାନେ ଆପଣଙ୍କ ଉପରେ କ୍ରୂର ଦୃଷ୍ଟି ପକାଇ ଦେଇପାରନ୍ତି, କିଛି କୁତ୍ସାରଟନା ଘଟି ଯାଇପାରେ, ପ୍ରମୋସନରେ ଆପଣଙ୍କର କିଛି ବ୍ରେକ୍ ହେଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ସୃଷ୍ଟି ହେଇଯାଇପାରେ, ଋଣ କିଛି ଆପଣ କରିଦେଇପାରନ୍ତି, ବ୍ୟାଙ୍କ ଋଣ ହେଉ ବା କିଛି ହାତ ଉଧାର ଆଣି, ଯାହାକି ଆପଣଙ୍କର ମାନସିକ ସ୍ଥିତିକି ଆହୁରି ଅସ୍ଥିର କରିଦେଇଥାଏ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ସାଙ୍ଗସାଥି ହୁଅନ୍ତୁ ବା କିଛି ପୁରାତନ ଶତ୍ରୁମାନଙ୍କ ସହିତ ଗଣ୍ଡଗୋଳର ସମ୍ମୁଖୀନ ଆପଣ ହେଇଯାଇପାରନ୍ତି। କିଛି ଜିନିଷ ହଜିଯିବା ବା କିଛି ଜିନିଷ ଆପଣଙ୍କର ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ ବା ବାହାର ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି। ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଆପଣଙ୍କର କିଛି ଲସ୍ ହେଇଯାଇପାରେ, ଆପଣଙ୍କର କିଛି ଅର୍ଥ ଆସିବାର ଅଛି ତାହା ନ ଆସିଯାଇପାରେ, କେସ୍ ବାସ୍ କିଛି ଲାଗିଯାଇପାରେ, ମାନସିକ ଦୁଶ୍ଚିନ୍ତା ରହିଯାଇପାରେ, କିଛି ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚୁଛନ୍ତି, ଗାଉଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଅଛି, ଆପଣଙ୍କର କଳାତ୍ମକ ବିଦ୍ୟା ଅଛି, କିଛି ଗୀତ ବୋଲୁଛନ୍ତି ବା କିଛି ଆପଣଙ୍କର ଖେଳାଖେଳି କରୁଛନ୍ତି, ଫୁଟବଲ ହଉ ଭଲି କିଛି ବି ଖେଳୁଛନ୍ତି, ତାହେଲେ ଯେ ଯଥେଷ୍ଟ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପୁରାତନ କେସ୍ ବାସ୍ କିଛି ଅଛି ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି ବା ଆପଣଙ୍କର ପାଖ ପଡ଼ୋଶୀ ହଉ, ଗାଁରେ ହଉ, କିଛି ସଖା ସମ୍ବନ୍ଧୀଙ୍କ ସାଙ୍ଗରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ସେ ସମାଧାନ ହେଇଯାଇପାରିବ ଓ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଉନ୍ନତି କରିପାରିବେ ବା ସେଥିରେ ନିଯୁକ୍ତି ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ଉନ୍ନତି କରିପାରିବେ, ଆପଣଙ୍କୁ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଯାଇପାରେ, କିଛି ପ୍ରମୋସନ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ କିଛି ମିଳିଯାଇପାରେ। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଗାଡ଼ି କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କିଛି ଆପଣଙ୍କର ଯନ୍ତ୍ରପାତି ଖରାପ ହେଇଯାଇପାରେ, ହୋଟେଲରେ ଭଲ ବିକ୍ରି ନ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯାଇପାରେ, ଗୁରୁଜନମାନେ।
କିଛି ଅସନ୍ତୋଷତା ପ୍ରାପ୍ତି ହୋଇଯାଇପାରେ। ଘର ଭିତରୁ କିଛି ଅଶୁଭ ସମାଚାର ମିଳିବା ସହିତ ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ସେଥିରେ ଲସ୍ ହୋଇଯିବା, ସେଥିରୁ କିଛି ହାନି ହୋଇଯିବା, ଆପଣଙ୍କୁ ଉପଯୁକ୍ତ ପରିଶ୍ରମର ଫଳ ନ ମିଳିବା ବା ବ୍ୟାଙ୍କ ଲୋନ୍ ଉପରେ ନିର୍ଭର କରିଛନ୍ତି, କାହା ଅର୍ଥ ପ୍ରାପ୍ତି ପାଇଁ ଆଶା କରିଛନ୍ତି, ସେ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଅଯଥା ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ ବା ଜାଗା ବାଡ଼ି କିଛି କିଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ରହିପାରେ, ଯେଉଁଥିପାଇଁ ଗଣ୍ଡଗୋଳିଆ ହେଇ କେସ୍ବାସ ମଧ୍ୟ ହୋଇଯାଇପାରେ। କିଛି ପରୀକ୍ଷା ଦେଉଛନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ କିଛି ଏକ୍ଜାମ୍ ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଯାଇପାରେ। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣ କ୍ରୟ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଯଦି କିଛି ଆପଣ ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ବେଶ ପ୍ରଶଂସିତ ହୋଇପାରନ୍ତି, ଅର୍ଥପ୍ରାପ୍ତି ହୋଇଯାଇପାରେ ଏବଂ କିଛି ବିଦେଶୀ ଲୋକମାନଙ୍କ ଦ୍ୱାରା ବା ଯଥେଷ୍ଟ ଉନ୍ନତ ଲୋକମାନଙ୍କ ଦ୍ୱାରା ଆପଣ ସାହାଯ୍ୟ ପ୍ରାପ୍ତ ହୋଇ ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର କିଛି କର୍ମକ୍ଷେତ୍ର ହେଉ, ତାକୁ ଉନ୍ନତି କରିବାର ବିଶେଷ ସହାୟକ ହୋଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଉନ୍ନତି ଲାଭ କରିପାରିବେ। କାହାର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ବିଜନେସ୍ରେ ମଧ୍ୟ ଉନ୍ନତି କରିଦେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଖେଳାଖେଳି କରୁଛନ୍ତି ପିଲାମାନେ ବା ନାଚ ଗୀତ ଇତ୍ୟାଦି କରୁଛନ୍ତି, କିଛି ସିନେମାରେ ଆକ୍ଟିଂ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। କିଛି ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି, ବଡ଼ ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସମ୍ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣ କିଛି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁଲେଇ ନପାରି ନିନ୍ଦା ଅପବାଦ ପାଇପାରନ୍ତି। ଆପଣଙ୍କ ହାତରୁ କିଛି କାମ ଖସି ଯାଇପାରେ। କିଛି ଡିଲ୍ କରୁଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ କରି କିଛି ଆପଣଙ୍କୁ ମିଳିବାର ଅଛି, ତାହା ନ ମିଳିଯାଇପାରେ, ବ୍ରେକ୍ ହେଇଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି, ନିନ୍ଦା ଅପବାଦ ରହିଯାଇପାରେ। ଘର ଭିତରୁ କିଛି ଟଙ୍କା ଚୋରି ହେଇଯାଇପାରେ ବା କିଛି ଅଳଙ୍କାର ଇତ୍ୟାଦି ଘର ଭିତରୁ ଚୋରି ହେଇଯାଇପାରେ। ନିଜ ଲୋକମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ପିଲାମାନେ ପାଠପଢ଼ାରେ ଅସହଯୋଗ କରିଦେଇପାରନ୍ତି। ଗୁରୁଜନମାନଙ୍କୁ ନ ମାନିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ଅର୍ଥ ବ୍ୟୟ କରିଛନ୍ତି ବା କିଛି ସେୟାର ମାର୍କେଟରେ ଖଟେଇଛନ୍ତି, ତାହେଲେ ଲସ୍ ହେଇଯାଇପାରେ। କାହାକୁ ଧାର ଉଧାର ଦେଇଛନ୍ତି, ସେ ମଧ୍ୟ ଆପଣଙ୍କୁ ଠିକ୍ ସମୟ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପେଟ ଛାତି ଜନିତ କିଛି ଯନ୍ତ୍ରଣା ଦେଖାଯାଇପାରେ। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିଯାଇପାରେ। କୌଣସି କାରଣରୁ ଆପଣ ମଜବୁତ ହେଇଯାଇପାରନ୍ତି। ଯେକୌଣସି କାମକୁ ହେଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ କୋଅପରେଟ୍ କରିପାରନ୍ତି। ଦୀର୍ଘଦିନ ପୁରାତନ ସାଙ୍ଗସାଥିମାନଙ୍କ ସହିତ ଆପଣ ମିଶି ଯାଇପାରନ୍ତି। କୌଣସି ତୀର୍ଥକ୍ଷେତ୍ର ବା କୌଣସି ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ସମୟ ଅତିବାହିତ କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଗୁରୁଜନବର୍ଗଙ୍କୁ ଖାତିର କରିବା, ମାନସିକ ଯନ୍ତ୍ରଣା ନ ଦେବା ଏବଂ ପିଲାମାନେ ଭଲ ପାଠ ପଢ଼ିବା, ଗୁରୁଜନମାନଙ୍କୁ ଖାତିର କରିବା, କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯଦି କୃଷିଭିତ୍ତିକ କାମ କରୁଛନ୍ତି ବା କୃଷିରେ ଆପଣ ସମୟ ଅତିବାହିତ କରୁଛନ୍ତି, ଦେଖିବା ଆଜି ଦିନରେ ଭଲ ଚାଷବାସ ହୋଇଯାଇପାରିବ, ଭଲ ଇନକମ୍ ମଧ୍ୟ କରିଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଐଶାନ୍ୟମୁଖୀ ଗୃହର ନୈଋତ କୋଣ ପଟେ କୌଣସି ଗର୍ତ୍ତ ଅଛି ବା କିଛି ଖାଲ ଖମା ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଐଶାନ୍ୟମୁଖୀ ଘର ହୋଇଛି, ତାର ନୈଋତ କୋଣ ପଟେ କିଛି ଗାତ ଅଛି, ଖାଲ ଖମା କିଛି ଅଛି, ତାହେଲେ ଘର ଉପରେ ସଦାବେଳେ ଅଭାବ, ନିଅଣ୍ଟିଆ ବଜେଟ୍ ଦେଖାଯିବ, ଅଶୁଭ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ସେଇ ଗାତକୁ ପୋତି ଦିଅନ୍ତୁ, କିମ୍ବା ଯଦି ପୋତି ନ ପାରିବେ, କୂଅ ଅଛି କି କ'ଣ ଅଛି ଆପଣ ପୋତି ନ ପାରିବେ, ତାହେଲେ ଐଶାନ୍ୟ କୋଣରେ ଆଉ ଗୋଟେ କୂଅ କିମ୍ବା ନଳକୂପ ଖୋଳନ୍ତୁ। ଦେଖିବେ ଆପଣଙ୍କର ଏ ଡିଜିଅର୍ଡ଼ର ବା ଏ ମାଇନସ୍ ପଏଣ୍ଟ ଆପଣଙ୍କର କ୍ଲିଅର ହୋଇଯାଇପାରିବ ଆଉ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ରହିବ। ଆପଣ ଆଜି ଠିକ୍ ରାୟ ଦେଇପାରିବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ଡିସିସନ୍ କିଛି ନେଇଯାଇପାରିବେ ନାହିଁ, ଯାହାଫଳରେ ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିପାରେ, କିଛି ଅଶୁଭ ଫଳ ପ୍ରଦାନ ହେଇଯାଇପାରେ, ମାନସିକ ଡିଜଅର୍ଡ଼ର ହେଇଯାଇପାରେ, ଅର୍ଥାଭାବ ଦେଖାଯାଇପାରେ ବା କୌଣସି କାମ ଆପଣଙ୍କୁ ଏତେ ଗିଲ୍ଟି ଅନୁଭବ କରିବେ ଯାହାକି ଆପଣଙ୍କର ଦିନମାନ ବା ଦିନ ତମାମ ଆପଣଙ୍କୁ କିଛି ଡିଜଅର୍ଡ଼ର ଭଳି ଲାଗିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ବି ମନେ ରଖନ୍ତୁ ଆପଣଙ୍କ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। କେହି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ପିଲାମାନେ ଆପଣଙ୍କୁ ବେଖାତିରି କରିଦେଇପାରନ୍ତି ବା କିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ନ ମିଳିଯାଇପାରେ ବା ପିଲାମାନେ ଆପଣଙ୍କୁ କିଛି ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ସତର୍କତା ଅବଲମ୍ବନ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ନିନ୍ଦିତ ହୋଇଯାଇପାରନ୍ତି। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି ବା କିଛି ସୋରୁମ୍ ବା ବସ୍ତ୍ରର ଭଣ୍ଡାର କରିଛନ୍ତି, ଅଳଙ୍କାର କିଛି ଭଣ୍ଡାର କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଦେଖିବେ ଆଜିକା ଦିନରେ ଆପଣଙ୍କ କିଛି ଲସ୍ ହେଇଯାଇପାରେ ବା କିଛି ବାଧା ସୃଷ୍ଟି ହେଇଯାଇପାରେ, କେହି ଆପଣଙ୍କ ଠାରୁ ଠକି କରି ନେଇଯାଇପାରନ୍ତି ବା କେହି ନେଇଛନ୍ତି ଆପଣଙ୍କ ସହିତ ଧୋକାଧାଡ଼ି କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଭଲ ଲାଭବାନ ହେଇଯାଇପାରନ୍ତି। ଯଦି କାହା ଉପରେ ପଇସା ପଡ଼ି ରହିଛି ବା ବ୍ୟାଙ୍କ ଲୋନ୍ ହେଉନି, ଆଜିକା ଦିନରେ ସେଗୁଡ଼ିକ ହେଇଯାଇପାରେ, ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ମିଳିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଆପଣଙ୍କର କିଛି ଯାନବାହନ କ୍ରୟ କରିବା ବା ଆପଣ କିଛି ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ଉପରକୁ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ସୁବର୍ଣ୍ଣ ଦ୍ରବ୍ୟ ବା କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। କିଛି ଯଦି ଆପଣଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେଇନାହାନ୍ତି, ଆଜିକା ଦିନରେ ନିଯୁକ୍ତି ହେଇଯାଇପାରନ୍ତି। କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବେ। ହୋଟେଲ, ରେଷ୍ଟୁରାଣ୍ଟ ବା ଗାଡ଼ି ଫାଡ଼ି ଆପଣଙ୍କର କିଛି ଚାଲୁଛି, ତାହେଲେ ମଧ୍ୟ ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କୌଣସି କାରଣରୁ ଆପଣଙ୍କର ବ୍ଲେମ୍ ଆସିଯାଇପାରନ୍ତି, ପ୍ରମୋସନ ରୁକାବଟ ହେଇଯାଇପାରେ। କୌଣସି ଏତେ କାମ କରିଲେ ମଧ୍ୟ ଆପଣ ପ୍ରଶଂସା ପାଇପାରିବେ ନାହିଁ। ଇତର ଲୋକମାନେ ଆପଣଙ୍କ ଆଗରେ ପ୍ରଶଂସା ପାଇଲା ବେଳେ ଆପଣଙ୍କୁ କିଛି ମାନସିକତା ଆଘାତ ଦେଇପାରେ ବା କୌଣସି କାରଣରୁ ଆପଣଙ୍କର ପ୍ରପୀଡ଼ିତା ହେଇପାରନ୍ତି, କିଛି ଅର୍ଥର ସମସ୍ୟା ଦେଖାଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲସ୍ ଦେଖାଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି, ସେ କାମ ନ ହେଇଯାଇପାରେ। ପରୀକ୍ଷା ଦେଉଛନ୍ତି, ବାରମ୍ବାର ଦେବାକୁ ପଡ଼ିଥାଏ ବା ଆପଣଙ୍କୁ କେହି ଲୋକମାନେ ମିଛ ସତ କହି ଆପଣଙ୍କୁ ଠକେଇ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବିଜନେସ୍ ଚାଲିଛି, ଲୁହାର ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ଚାଲିଛି, ବସ୍ତ୍ରର ବିଜନେସ୍ ଚାଲିଛି ବା ଆପଣଙ୍କ କିଛି ଟ୍ରାନ୍ସପୋର୍ଟ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନ ଆପଣଙ୍କ ଯଥେଷ୍ଟ ଲାଭବାନ ହେଇନପାରନ୍ତି। କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛି ବିବେକ ବାଧା ଦେଇପାରେ ବା କୌଣସି କାର୍ଯ୍ୟ ହଠାତ୍ ରୁକାବଟ ହେଇଯାଇପାରେ। ଆପଣ ଆଗକୁ ଯିବେ ଯେତିକି, ପଛକୁ ମଧ୍ୟ ସେତିକି ଆସିପାରିବେ। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରେ। ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ପରର ଉପକାର କରିବା, ପର ପାଇଁ ସାହାଯ୍ୟ କରିବା, କିଛି ଦିନ ତମାମ ଆପଣ ଧାର୍ମିକ କ୍ଷେତ୍ରରେ ମଧ୍ୟ କଟାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ଦିଗରୁ ଆପଣଙ୍କର ପରିବାର ଭିତରେ କୌଣସି ଅବଷ୍ଟ୍ରାକିଲ୍ ରହିଛି, ବାଧା ରହିଛି କିଛି ବା କିଛି ବିଶୃଙ୍ଖଳା ରହିଛି, ଅଶୃଙ୍ଖଳିତ ଭାବରେ ରହିଛନ୍ତି, ଆଜିକା ଦିନରେ ସେସବୁ ଦୂରୀଭୂତ ହୋଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା ରହିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ ଚାକିରି କରୁଛନ୍ତି, ଛୋଟକାଟିଆ କିଛି କମ୍ପାନୀ କରିଛନ୍ତି, ତାହେଲେ ସେଥିରେ ଭଲ ବିକ୍ରି ହୋଇଯାଇପାରିବ, ଭଲ କାମ ମିଳିଯାଇପାରିବ, ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଦେଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। ଯଦି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ତାହେଲେ ଆଜିକା ଦିନରେ ଭଲ ଲାଭବାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କ ଉପରେ କିଛି ବିପଦ ମାଡ଼ି ଆସି ଯାଇପାରେ, କୌଣସି ଦୁର୍ବୃତ୍ତମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କିଛି କରିଦେଇପାରନ୍ତି, କେସ୍ ବାସ୍ କିଛି ଲାଗିଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ, ଅର୍ଥହାନି ହେବା ସହିତ ଶାରୀରିକ ପୀଡ଼ା ମିଳିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଛି ନର୍ଭ ଜନିତ ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ଅଣ୍ଟା ଜନିତ ବା କିଛି ଆଣ୍ଠୁ ଜନିତ ରୋଗ ଦେଖାଯାଇପାରେ, ପୀଡ଼ା ପ୍ରଦାନ କରିଦେଇପାରେ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବାର ଆଜି ଦିନଟା, ତାହେଲେ ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେଇନପାରେ। ପୂର୍ବ ଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣ ବାହାରକୁ ଚାକିରି କରିଛନ୍ତି ବା କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କିଛି ପ୍ରାପ୍ତି ନ ହୋଇଯାଇପାରେ, ଆପଣଙ୍କର ଲସ୍ ହେଇଯାଇପାରେ, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିଦେଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କ ଘରକୁ ଅର୍ଥପ୍ରାପ୍ତି ହେଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ପିଲାମାନେ ଉଚ୍ଚ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଯଦି କିଛି ଅବଷ୍ଟ୍ରାକିଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହେଇଯାଏ, କେସ୍ ବାସ୍ କିଛି ଅଛି ସେଗୁଡ଼ିକ ମଧ୍ୟ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ମେଡ଼ିକାଲରେ ହେଉ କିନ୍ତୁ କିମ୍ବା ଏଜୁକେସନ୍ ବିଭାଗରେ ହେଉ କିମ୍ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ। ଆପଣଙ୍କୁ ବିଶେଷ ଯଦି କିଛି କାର୍ଯ୍ୟ ରହିଛି ସେଗୁଡ଼ିକ ପରିପୂର୍ଣ୍ଣ ହେଇପାରେ। ଆପଣଙ୍କ ମନୋବାଞ୍ଛା କିଛି ରହିଛି ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ ଓ ଆପଣ କିଛି ସର୍ଭିସ୍ କରିଛନ୍ତି ବା କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ କରୁଛନ୍ତି, ତାହେଲେ ସେଥିରେ ଆପଣ ଉନ୍ନତି କରିପାରନ୍ତି, କିଛି ସର୍ଭିସ୍ ଆପଣଙ୍କୁ ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ମଙ୍ଗଳ ଦୋଷ ନାଶ ଯୋଗ। ଗତକାଲି ଆମେ ଶ୍ରବଣ କରିଥିଲେ ମଙ୍ଗଳ ଦୋଷ ନାଶ ଯୋଗ। ମଙ୍ଗଳ ଦୋଷ ଥିଲେ ମଧ୍ୟ କେଉଁ ଅବସ୍ଥାରେ ଥିଲେ ମଙ୍ଗଳର ଦୋଷ ଆମ ଜାତକ ଉପରେ ପଡ଼େ ନାହିଁ ବା ଆମ ଜନ୍ମ ଜାତକରେ ତା'ର ପ୍ରଭାବ କିଛି ରହେ ନାହିଁ। ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଯଦି ମଙ୍ଗଳ ଧନୁ ବା ମୀନରେ ଥାଇ ସପ୍ତମ, ଅଷ୍ଟମ ବା ଦ୍ୱାଦଶରେ ଥାଆନ୍ତି, ଲଗ୍ନାଧିପ ବଳବାନ ହୋଇଥାଏ, ତାହେଲେ ମଙ୍ଗଳ ଦୋଷ ଥିଲେ ମଧ୍ୟ ଜାତକ ବ୍ୟକ୍ତି ଉପରେ ମଙ୍ଗଳର କୌଣସି ଦୋଷ ବା କୌଣସି କୁପ୍ରଭାବ ପଡ଼ିପାରେ ନାହିଁ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।